28 ଦିନରେ ଭାରତ ଫେରିପାରେ ଫ୍ରଡ୍ ମାଷ୍ଟର ନୀରବ ମୋଦି। ଏଥିପାଇଁ ପ୍ରକ୍ରିୟା ଶେଷ ହୋଇଛି। ହେଲେ ଏବେ ବି ନୀରବଙ୍କ ପାଖରେ ରହିଛି ବିକଳ୍ପ, ଯାହାଦ୍ୱାରା ସେ କିଛିଦିନ ପାଇଁ ପୁଣି ଖୁସି ରହିବାର ସମ୍ଭାବନା ରହିଛି।
ଭାରତ ଫେରିବ ନୀରବ ମୋଦି। ପ୍ରତ୍ୟର୍ପଣ ପାଇଁ ଲଣ୍ଡନ କୋର୍ଟଙ୍କ ଅନୁମତି। ପ୍ରକ୍ରିୟା ପୂରଣ ପାଇଁ ଲାଗିବ 28 ଦିନ। ନୀରବ ମୋଦି, ଏହି ଫ୍ରଡ୍ ମାଷ୍ଟରକୁ ଭାରତକୁ ଫେରାଇ ଆଣିବା ପାଇଁ ଅଭିଯାନ ଜାରି ରଖିଥିବା ଭାରତୀୟ ଏଜେନ୍ସିଙ୍କୁ ଗୁରୁବାର ବଡ଼ ସଫଳତା ମିଳିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ନେଇ ଲଣ୍ଡନରେ ଲୁଚିଥିବା ଏହି ଠକକୁ ଭାରତ ଫେରାଇ ଆଣିବା ପାଇଁ ଚାଲିଥିବା ମାମଲାର ଶୁଣାଣି କରି ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି ସେଠାକାର ସ୍ଥାନୀୟ କୋର୍ଟ। କୋର୍ଟଙ୍କ ଏହି ଅନୁମତି ପତ୍ରର ଏକ କପିକୁ ୟୁକେର ଗୃହ ବିଭାଗର ଅଫିସକୁ ପଠାଯିବ। 28 ଦିନ ଭିତରେ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବ ଓ ଗୃହ ବିଭାଗ ଦସ୍ତଖତ କରିବା ପରେ ନୀରବକୁ ଭାରତ ଫେରାଇ ଅଣାଯିବ। କିନ୍ତୁ ଏହାକୁ ଏଡ଼ାଇବା ପାଇଁ ନୀରବ ନିକଟରେ ଏବେ ବି ତିନି ବିକଳ୍ପ ରହିଛି। ନଜର ପକାନ୍ତୁ, ନୀରବ ପାଖରେ କ'ଣ ରହିଛି ବିକଳ୍ପ। ସ୍ଥାନୀୟ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଆବେଦନ କରିପାରିବ। ହାଇକୋର୍ଟରେ ହାରିଗଲେ ସୁପ୍ରିମକୋର୍ଟରେ ଆବେଦନ କରିପାରିବ। ମାନବାଧିକାର, ମାନସିକ ଅବସ୍ଥା, ଭାରତୀୟ ଜେଲର ଅସୁବିଧାକୁ ଆଳ କରି ୟୁକେର ମାନବାଧିକାର କୋର୍ଟକୁ ବି ଯାଇପାରେ। ସ୍ଥାନୀୟ କୋର୍ଟଙ୍କର ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିବାକୁ ବ୍ରିଟେନ ଆଇନ ନୀରବକୁ ଅଧିକାର ଦେଉଛି। ବର୍ତ୍ତମାନ ଏହା ନୀରବ ଉପରେ ନିର୍ଭର କରୁଛି, ସେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି। ତେବେ ଲଣ୍ଡନର ସ୍ଥାନୀୟ କୋର୍ଟ ନୀରବ ମାମଲାର ଶୁଣାଣି ସମୟରେ ଯେଉଁ କେତୋଟି କଥା କହିଛନ୍ତି, ତାହା ଭାରତ ସରକାରଙ୍କ ପକ୍ଷକୁ ମଜବୁତ କରୁଛି। କୋର୍ଟ କହିଛନ୍ତି, ଏହା ସ୍ପଷ୍ଟ ହୋଇଛି ଯେ ନୀରବ ମୋଦି ପିଏନ୍ବି ବ୍ୟାଙ୍କ ଅଧିକାରୀଙ୍କ ସହ ମିଶି ଠକେଇର ଜାଲ ବୁଣିଥିଲା। ମନି ଲଣ୍ଡରିଂ ମାମଲାରେ ନୀରବ ମୋଦି ସମ୍ପୃକ୍ତ ଅଛି। ନୀରବ ମୋଦିକୁ ଭାରତକୁ ପଠାଇଦେଲେ ସେ ଦୋଷୀ ବୋଲି ପ୍ରମାଣିତ ହୋଇଯିବ। ତେବେ କୋର୍ଟରେ ନୀରବଙ୍କ ପକ୍ଷ ରଖୁଥିବା ଓକିଲ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇ ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ ଅନୁମତି ନ ଦେବାକୁ କହିଥିଲେ। ଏଥିସହ ଭାରତୀୟ ଜେଲରେ ପର୍ଯ୍ୟାପ୍ତ ସୁବିଧା ନଥିବା ଦର୍ଶାଇଥିଲେ। Bureau report, Kanak news.